ଓଡ଼ିଶାର ବଡ଼ ଘାଟି ଭାବେ ଜଣାଶୁଣା କଳିଙ୍ଗା ଘାଟି ପର୍ଯ୍ୟଟନର ପର୍ବ ଆରମ୍ଭ ହେବା ସହିତ ଏହି ଘାଟିର ଆକର୍ଷଣ ବୃଦ୍ଧି ପାଇବାରେ ଲାଗିଛି। ଯେଉଁମାନେ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି ପ୍ରାକୃତିକ ଉପଭୋଗ କରିବା ପାଇଁ, ନିଶ୍ଚିତ ଭାବରେ କଳିଙ୍ଗା ଘାଟିକୁ ଅନୁଭବ କରିବାକୁ ପଡ଼ିବ। ଘାଟି ବିପଦ ନୁହେଁ, ନୂଆ ଅନଭିଜ୍ଞ ଅଧିକ ଗତିରେ ଗାଡ଼ି ଚଳାଇବା ହିଁ ବିପଦ। ଝରଣାର କୁଳୁକୁଳୁ ନାଦ ଅତିଥିମାନଙ୍କୁ ସ୍ୱାଗତ କଲା ପରି ମନେ ହେଉଛି। ସୁନ୍ଦର ବସ୍ତୁର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନିବେଦନ ରହୁଛି। ରାସ୍ତାର ନିୟମ ମାନି ଚଳିଲେ, ରୁଲ୍ ରେଗୁଲେସନ୍କୁ ଆମେ ଯଦି ସମ୍ମାନ ଦେବା, ଆକ୍ସିଡେଣ୍ଟ କେବେ ବି ହେବ ନାହିଁ। We should obey all the traffic rules to avoid accident. ସୂଚନା ଗୁଡ଼ିକୁ ଅତି କମ୍ରେ ଇଂଲିଶ, ଓଡ଼ିଆ ଏବଂ ହିନ୍ଦୀରେ ଯଦି ଲେଖାଯାଆନ୍ତା, ତାହେଲେ କିଛି ମାତ୍ରାରେ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ଟର୍ଣ୍ଣିଂ ପଏଣ୍ଟରେ ନିଶ୍ଚିତ ଆମେ ଗାଡ଼ି ସ୍ଲୋ କରିବା, ହର୍ନ ବଜାଇବା, ଉଠୁଥିବା ଭେହିକଲ୍ସ ଗୁଡ଼ିକୁ ଆମେ ସାଇଡ଼୍ ଦେବା। କେତେକ ନିୟମ ମାନିଲେ ଅନେକ ଦୁର୍ଘଟଣା ବନ୍ଦ ହୋଇପାରିବ।
ସୂଚନା ଫଳକକୁ ଭାଙ୍ଗି ଦିଆଯାଉଛି। ଏହା ବି ଦୁର୍ଘଟଣା କାରଣ ସାଜିପାରେ। ଏହା ଆମର ସମ୍ପତ୍ତି, ଜାତୀୟ ସମ୍ପତ୍ତି, ନଷ୍ଟ କରିବା ନାହିଁ। ସୂଚନାରେ ଅଭାବ ନାହିଁ, ସଚେତନ ଦରକାର।